କ୍ୟାମେରା ଯିବନି ଭିତରକୁ।
କ୍ୟାମେରା ଯିବନି, ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ।
ନା ନା, ଏଇ ମୋବାଇଲରେ ହବ।
ଯାହା ମୋବାଇଲରେ କରିବ।
ବାଟରେ ହବନି।
କ୍ୟାମେରାଟା ଏଠି ରଖିଦିଅ, ରଖିଦେଲା ପରେ ଆସିକି ଏଣ୍ଟ୍ରି କରିବ।
କ୍ୟାମେରା କ'ଣ ପାଇଁ ଆଲାଉ ନାହିଁ?
ଏଇଟା ରିଜର୍ଭ ଏରିଆ।
ରିଜର୍ଭ ଏରିଆ, ସେଇଥିପାଇଁ ଆଲାଉ ନାହିଁ।
କର୍ Area, reserve area, tiger reserve ଯେହେତୁ ସେଥିପାଇଁ କ୍ୟାମେରା ଏଲାଉ ନାହିଁ।
ନତେ ଦେଖା, ନତେ ଦେଖା। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୁ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି ଗାଁରେ ଆଉ ବାଙ୍ଗାଲୋର ତ ମୁଁ ପଳେଇ ଆସିଛି। ଆଉ ବାଙ୍ଗାଲୋର ଆସିଲା ପରେ ଏଇଟା ମୋର ଫାଷ୍ଟ ଭିଡ଼ିଓ, ଗାଁରେ ଫାଷ୍ଟ ଭିଡ଼ିଓ କରୁଛି। ଆଉ ବର୍ତ୍ତମାନ ଆମେ ବାହାରିଛୁ ଦେବକୁଣ୍ଡ। ଆପଣମାନେ ଶୁଣିଥିବେ କି ମୟୂରଭଞ୍ଜରେ ଗୋଟେ ଜାଗା ଅଛି, ଗୋଟେ ତ ନାହିଁ ବହୁତ ସାରା ଜାଗା ଅଛି, ହେଲେ ତା ଭିତରୁ ଗୋଟେ ଦେବକୁଣ୍ଡ ବୋଲି ଗୋଟେ ଜାଗା ଅଛି, ସେଇଠି ଆମେ ଯାଉଛେ ଆଜି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବୁ ଦେବକୁଣ୍ଡ। ତ ଏଇଠି ତ ଦେଖିପାରୁଥିବେ ଏଇଠି ବି କେତେ ବଢ଼ିଆ ଜାଗା ଲାଗୁଛି। ଏଇଟା ବହୁତ ବଡ଼ ବ୍ରିଜଟା, ବହୁତ ବଡ଼ ତ ନାହିଁ, ଛୋଟିଆ ହେବ। ତ ବ୍ୟାକଗ୍ରାଉଣ୍ଡରେ ସେଇଠି ପାହାଡ଼ ଗୋଟେ ଅଛି। ଆଉ ଏପଟେ ଦେଖନ୍ତୁ, ପୁରା ପାଣି ହିଁ ପାଣି ଦେଖାଯାଉଛି। ଏଇଟା ହେଉଛି ସେ ଦେବକୁଣ୍ଡର ନଦୀ, ଏଇଟା ଦେବ ନଦୀ ବୋଲି କୁହନ୍ତି। ଏଠି ପୁରା ପାଣି, ଏଇଟା ବନ୍ଧ ବାନ୍ଧି ଦେଇଛନ୍ତି, ଆଗରୁ ଏଇଟା ବାନ୍ଧି ନଥିଲେ, ଏବେ ବର୍ଷେ ବି ହେଇନି ବାନ୍ଧିଛନ୍ତି। ଆଉ ମସ୍ତ ଲାଗୁଛି। ଆଉ ତଳ ସାଇଡ଼୍ଟା ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ତାର ତଳ ସାଇଡ଼୍। ଆଉ ଏଇଠି ଗାଡ଼ି କି ମୋଟର ସାଇକେଲ କି ବାଇକ୍ କି କାର୍ ଧୋଇବା ପାଇଁ ବଢ଼ିଆ ଜାଗା ହେଇଛି। ଆପଣମାନେ ଦେଖିଥିବେ ସେଠି ଗୋଟେ ସ୍କର୍ପିଓ ଛିଡ଼ା ହେଇଛି, ତାର ଫ୍ରିରେ ଧୋଉଛି। ତ ବର୍ତ୍ତମାନ ଆମେ ତ ଯିବୁ ଦେବକୁଣ୍ଡ। ଆଉ ଓକେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବୁ ଦେବକୁଣ୍ଡ। ଫାଇନାଲି ବର୍ତ୍ତମାନ ଆମେ ମେନ୍ ଗେଟ୍କୁ ପହଞ୍ଚି ସାରିଛୁ, ଦେବକୁଣ୍ଡର ମେନ୍ ଗେଟ୍। ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଏପଟେ ଆପଣଙ୍କର ପଡ଼ିଯିବ ପାର୍କିଂ ପ୍ଲେସ୍। ଆଉ ଆପଣଙ୍କର ଭୋଜିର ପ୍ଲାନ୍ ଥିଲେ ଭୋଜି ପାଇଁ ସେପଟକୁ ଆପଣ ଯାଇକି ଭୋଜି କରିପାରିବେ। ଆଉ ଏଇଟା ହେଉଛି ତାର
ଏ କ୍ୟାମେରା ଯିବନି ଭିତରକୁ।
କ୍ୟାମେରା ଯିବନି, ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ।
ନା ନା, ଏଇ ମୋବାଇଲରେ ହବ।
ଯାହା ମୋବାଇଲରେ କରିବ।
ବାଟରେ ହବନି।
କ୍ୟାମେରାଟା ଏଠି ରଖିଦିଅ, ରଖିଦେଲା ପରେ ଆସିକି ଏଣ୍ଟ୍ରି କରିବ।
କ୍ୟାମେରା କ'ଣ ପାଇଁ ଆଲାଉ ନାହିଁ?
ଏଇଟା ରିଜର୍ଭ ଏରିଆ।
ରିଜର୍ଭ ଏରିଆ, ସେଇଥିପାଇଁ ଆଲାଉ ନାହିଁ।
କର୍ ଏରିଆ, ରିଜର୍ଭ ଏରିଆ, ଟାଇଗର ରିଜର୍ଭ ଯେହେତୁ ସେଥିପାଇଁ କ୍ୟାମେରା ଏଲାଉ ନାହିଁ।
ନତେ ଦେଖା, ନତେ ଦେଖା, ରହୁଛି ହେଲେ ଅକାରଲାମ ବଗିଆ।
ᱚᱠᱟ ᱨᱮᱞᱟᱝ ᱵᱟᱹᱜᱤᱭᱟᱜᱼᱟ? ᱵᱮᱜᱽ ᱨᱮᱞᱟᱝ ᱥᱟᱢᱵᱟᱣᱟ ᱟᱫᱚ᱾
ᱚᱸᱰᱮ ᱜᱮ ᱧᱮᱞ ᱚᱸᱰᱮ ᱫᱚᱠᱟᱱ ᱫᱚᱠᱟᱱ ᱨᱮ।
ଏମିତି ହେବନି।
ବ୍ୟାଗରୁ ବି ନେଇ ହେବନି ଭିତରକୁ, ଏଲାଉ ନାହିଁ। ଗେଟ୍ରୁ ଭିତରକୁ କ୍ୟାମେରା ଏଲାଉ ନାହିଁ। ଏଠି ନୋଟିସ୍ ବୋର୍ଡ଼ରେ ବି ଲେଖା ହେଇଛି, ଏଠି ବି ଅଛି। ଟିକେ ସାଇଡ୍ କରିଦିଅ ଗାଡ଼ିଟାକୁ, ଅନ୍ୟ ଗାଡ଼ି ଯାକ ଯାଇପାରିବେ।
ହେଲେ ଗାଇସ୍, ମୁଁ ସେକେଣ୍ଡ ଗେଟ୍ ପହଞ୍ଚି ସାରିଛି। ଆମେ ତ ଦୁଇ ଜଣ ଆସୁଥିଲୁ, ଆଉ ଦୁଇ ଜଣ ଆସିଥିଲୁ, ରାସ୍ତାରେ ଜଣକୁ ଛାଡ଼ିକି ପଳେଇ ଆସିଲେ। ଏଥିପାଇଁ ଛାଡ଼ିଲେ କି ଭିତରକୁ କ୍ୟାମେରା ଆଲାଉ ନାହିଁ। ଆମ ପାଖରେ ଗୋଟେ କ୍ୟାମେରା ଥିଲା, ସେଥିପାଇଁ ସେ କହିଲେ କି କ୍ୟାମେରା ଭିତରେ ଆଲାଉ ନାହିଁ। ତ ଆପଣମାନେ କ୍ୟାମେରା ଧରିକି ଯଦି ଆସୁଛନ୍ତି ଦେବକୁଣ୍ଡ, ତାହେଲେ ଆପଣଙ୍କୁ ଛାଡ଼ାଯିବନି, କ୍ୟାମେରା ମାନେ କ୍ୟାମେରା ଭିତରକୁ ଆଲାଉ ନାହିଁ। ତ ଯେବେ ବି ଆପଣ ଆସୁଛନ୍ତି କ୍ୟାମେରାକୁ ଛାଡ଼ିକି ଆସନ୍ତୁ। ଆଉ ଏମିତି ମୋବାଇଲରେ ହିଁ ଫଟୋଗ୍ରାଫର କି ଭିଡ଼ିଓଗ୍ରାଫର କରିକି କରିପାରିବେ। ତ ସେଥିପାଇଁ ମୁଁ ଏକୁଟିଆ ଆସିଲି। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ତାର ସେକେଣ୍ଡ ପାହାଡ଼, ଯୁଆଡ଼କୁ ଚାହିଁବେ ସିଆଡ଼କୁ ହିଁ ପାହାଡ଼, ବଡ଼ ବଡ଼ ପାହାଡ଼, ଶିମିଳିପାଳ ପାହାଡ଼ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଏପଟୁ ଏଣ୍ଟ୍ରି କରିକି ଆସିଲି, ଆଉ ଏପଟୁ ମୁଁ ଚାଲି ଚାଲି ଯାଉଛି। ପୁରା ନିଛାଟିଆ ଲାଗୁଛି, ପୁରା ଫାଙ୍କା ଅଛି। ଆଉ ଏ ଜାଗାରେ ବହୁତ ହାତୀ ବି ଆସନ୍ତି। ଫାଇନାଲି ଗ୍ୟାସ୍, ମୁଁ ବର୍ତ୍ତମାନ ଦେବକୁଣ୍ଡ ପହଞ୍ଚି ସାରିଲି। ଏଇଟା ହେଉଛି ତାର ଲୋକେସନ୍, ଦେଖିପାରୁଥିବେ। ଏଠି କିଛି ପିଲା ବି ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ଆଉ କେତେ ସୁନ୍ଦର ଲାଗୁଛି, ମୁଁ ଆପଣମାନଙ୍କ ପାଖରୁ ଦେଖାଉଛି। ଏଇଟା ହେଉଛି ସେଇ ଜାଗା ମୁଁ ଆପଣମାନଙ୍କୁ କହୁଥିଲି କି ଦେବକୁଣ୍ଡ ବୋଲି। ତ ଦେଖନ୍ତୁ ତାର କୁଣ୍ଡଟା, ଆଉ ସେପଟୁ ପାଣି ପଡ଼ୁଛି ଝରଣା।
ଆଉ ସେଠି ମା ଅମ୍ବିକାଙ୍କର ପୀଠ ଅଛି। ସେପଟୁ ସୂର୍ଯ୍ୟ କିରଣ ଆସୁଛି, ଏତେ ଭଲ ଲାଗୁ, ଏତେ ଭଲ କ୍ୟାପଚର୍ ହେଉନି, ତଥାପି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେବକୁଣ୍ଡ ତଳେ ବସିଛି। ଏଇଟା ହେଉଛି ତାର କୁଣ୍ଡଟା, ଆଉ ସେପଟୁ ପାଣି ପଡ଼ୁଛି, ଦେଖିପାରୁଥିବେ। ଉପରେ ମନ୍ଦିର ଅଛି, ମା ଅମ୍ବିକାଙ୍କର ମନ୍ଦିର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି ପ୍ରାକୃତିକ। ତ ଫ୍ରେଣ୍ଡସ୍, ଦେବକୁଣ୍ଡ ବି ବହୁତ ଡେଭଲପ୍ ହେଇଛି। ଏଇଗୁଡ଼ା ଆଗରୁ କିଛି ନଥିଲା, ତ ଏସବୁ ଏଇଟା ନୂଆ ବନେଇଛନ୍ତି, ବଢ଼ିଆ ଲାଗୁଛି। ତ ଏମିତି ହିଁ ଡେଭଲପ୍ କରି କରି ଯାଉ, ଆଉ ଟିକେ କିଛି ନୂଆ ହେଇଯାଉ। ତ ଏଗୁଡ଼ା ପୁରା ନଟା ଥିଲା, ଏଇଟା ପୁରା ସଫା କରିକି ପୁରା ବଢ଼ିଆ ରକମ ବନେଇ ଦେଇଛନ୍ତି। ଆଉ ଏଇଠି ଗୋଟେ ମାଛ ଅଛି, ମସ୍ତ ଲାଗୁଛି ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛୁ ଉପରକୁ। ତ ଏଇଟା ହେଉଛି ତାର ଷ୍ଟେପ୍ଟା, ଦେଖିପାରୁଥିବେ। ତ ଚାଲନ୍ତୁ ଉପରକୁ ଯିବା, ସେଠି ମନ୍ଦିର ଦର୍ଶନ କରିକି ଫିର୍ ତଳକୁ ଆସିବା। ହଁ। ଫ୍ରେଣ୍ଡସ୍, ବୁଲାବୁଲି ମନ୍ଦିର ବୁଲାବୁଲି କରିକି ବର୍ତ୍ତମାନ ଫେରି ଯାଉଛୁ। ଆଉ।